ମୋର ଫେସବୁକ୍ରେ ମୁଁ ଗୋଟେ ଲେଖା ଲେଖିଥିଲି, ଶୁକ୍ରକେତୁ ଜ୍ୟୋତି ମଣିଷକୁ କରେ ଆରବପତି। ତାରି ଉପରେ ଆଜି ମୁଁ ଗୋଟେ ପ୍ରାକ୍ଟିକାଲ ପାଇଁ ଗୋଟେ ଭିଡ଼ିଓ ବନାଇବାକୁ ଯାଉଛି ଆପଣ ଜାଣିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଆଷ୍ଟ୍ରୋଲୋଜି ଆପଣ ଦେଖିପାରନ୍ତି, ଆପଣ ଯଦି ନ ଇଣ୍ଟରେଷ୍ଟେଡ଼ ଆପଣ ନ ଦେଖିପାରନ୍ତି, କିନ୍ତୁ ଇଏ ତାରି ଉପରେ ମୁଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଇଏ ଭିଡ଼ିଓ ହେଲା ଜଣେ ଆରବପତିର ଭିଡ଼ିଓ। ତାଙ୍କୁ ମୁଁ ଭଲ ଭାବେ ଜାଣିଛି ଏବଂ ତାଙ୍କ ବିଷୟରେ ବିଶେଷ ମୁଁ କିଛି କହିବାକୁ ଚାହୁଁନି। ମୋ ପ୍ରଥମ ଥିଲା ଯେ ଶୁକ୍ର କେତୁ ଜ୍ୟୋତି ମଣିଷକୁ କରେ ଆରବପତି। ଆପଣ ଜ୍ୟୋତି କେମିତି ଦେଖିବେ? ପ୍ରଥମେ ଜ୍ୟୋତି ଦେଖିବେ ଶୁକ୍ରଙ୍କର 212ରେ କେତୁ ଅଛି କି କେତୁର 212ରେ ଶୁକ୍ର ଅଛି। ଯଦି ନାହିଁ ଆପଣ ଟ୍ରାଇନ୍ ଦେଖିବେ, ଟ୍ରାଇନ୍ ମାନେ 159। ଏଥିରେ ଯଦି ଶୁକ୍ର କେତୁ ଜ୍ୟୋତି ଆସିଥାଏ ତାହେଲେ ଆପଣଙ୍କର ଆରବପତି ହେବା ନିଶ୍ଚିତ। ଆପଣ କେଉଁ ବିଜନେସ୍ରେ ଯିବେ, ତା ସାଙ୍ଗରେ କେଉଁ ପ୍ଲାନେଟ୍ କନେକ୍ଟ କରୁଛି ଶୁକ୍ରଙ୍କ ସାଙ୍ଗରେ, ସେଇ ବିଜନେସ୍ରେ ଆପଣ ହିଁ ଆରବପତି ହେଇପାରିବେ। ଏ ଯେଉଁ ଜାତକ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏଠି ଭେନସ୍, ଏଠି ନାଇନ୍ଥ ଘରେ ଏ ଯେଉଁ ବ୍ୟକ୍ତି ଜଣକ ଆଙ୍କର ନାଇନ୍ଥ ଘରେ ଭେନସ୍ ଅଛି, ଭେନସ୍ ସହିତ ମର୍କୁରୀ ଅଛି, ଭେନସ୍ର 12ରେ କେତୁ ଅଛି। ଏଠି କେତୁ ଆଉ ଭେନସ୍ର ଜ୍ୟୋତି ହେଇଗଲା। କ'ଣ ବିଜନେସ୍ କରିବେ? ଭେନସ୍ ସାଙ୍ଗରେ ଜ୍ୟୋତି ବନେଇକି ରଖିଛି ମର୍କୁରୀ। ଏଜୁକେସନ୍ ଲାଇନ୍ରେ ଆପଣ ବିଜନେସ୍ କରିବେ। ଇଏ ଜଣେ ଆରବପତି, ଇଏ ଏଜୁକେସନ୍ ଲାଇନ୍ରେ ହିଁ ୟାଙ୍କର ବିଜନେସ୍, ତାଙ୍କର ବଡ଼ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅଛି, ରେପୁଟେଡ଼ ଇନଷ୍ଟିଚ୍ୟୁସନ୍ ଅଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି। ଆପଣ ଦେଖନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଭେନସ୍ ଆଉ କେତୁ ଜ୍ୟୋତି ହେବେ ସେତେବେଳେ ଆପଣ ଇଣ୍ଡିଭିଜୁଆଲ୍ ଯଦି ଆପଣ ନିଜର ମାଲିକାନାରେ କିଛି ବେପାର କରନ୍ତି ବା ବିଜନେସ୍ କରନ୍ତି ତାହେଲେ ଆପଣ ସେଥିରେ ଲସ୍ ଖାଇବେ, କ୍ଷତି ହେବା 100%। ଏଥିପାଇଁ ଆପଣ ଟ୍ରଷ୍ଟ ମାଧ୍ୟମରେ ରୋଜଗାର ହେବ। ଯେଣୁ ଇଏ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଇଏ ଗୋଟେ ଟ୍ରଷ୍ଟ ମାଧ୍ୟମରେ ଚାଲୁଛି, ଇଏ ବ୍ୟକ୍ତିଗତ ମାଲିକାନାରେ ଖାଲି ଚାଲୁନି। ତେଣୁ ଆପଣ ଦେଖନ୍ତୁ ଏଠି କେତୁ ଆଉ ଶୁକ୍ର ଆଉ ମର୍କୁରୀ ବୁଧଙ୍କର ଜ୍ୟୋତିରେ ଇଏ ଜଣେ ବଡ଼ ଏଜୁକେସନ୍ ଏବଂ ଆରବପତି। ଆଉ ଗୋଟେ କ୍ୟାରେକ୍ଟର, ଇଏ ଜଣେ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ। ଯେଉଁ ବ୍ୟକ୍ତିର ଲଗ୍ନରେ, ଇଏ ଲଗ୍ନ ହେଲା ମେଷ ଲଗ୍ନ, ମେଷ ଲଗ୍ନ ଏଠି ଜୁପିଟର ବସିଛନ୍ତି, ମାନେ ବୃହସ୍ପତି ବସିଛନ୍ତି, ତେଣୁ ଏ ବହୁତ ଭଲ ଶୁଭ ଫଳ ଦେବେ। ଏ ଜଣେ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ, ଇଏ ୟାଙ୍କର ଫଣ୍ଡର କିଛି ପଇସା, ତାଙ୍କର ଯେଉଁ ପଇସା ଇଏ ମନ୍ଦିର ପୂଜା ପାଠରେ ବହୁତ ଖର୍ଚ୍ଚ କରନ୍ତି। ଇଏ ଜଣେ ରାଜନୀତିଜ୍ଞ। ଆପଣ ଦେଖନ୍ତୁ ଏଠି ଫିଫ୍ଥ ଲର୍ଡ଼ ଏଠି ଟେନ୍ଥରେ ବସିଛି, ଫୋର୍ଥ ଘର ଅଛି, ଫୋର୍ଥ ଘର ହେଲା ସିଂହାସନ ଘର। ତେଣୁ ଇଏ ଜଣେ ପଲିଟିସିଆନ୍ସ ମଧ୍ୟ। ଆଉ ଗୋଟେ ବି କଥା ମୁଁ ଆପଣଙ୍କୁ କହୁଛି, ଇଏ ଜଣେ ବ୍ୟାଚଲର, ଇଏ ବିବାହ କରିନାହାନ୍ତି। କାହିଁ ବିବାହ କରିନାହାନ୍ତି ତା ବି ଆପଣଙ୍କୁ ମୁଁ ଏ ଜାତକରେ ଦେଖାଉଛି। ସେଭେନ୍ଥ, ଏ ଯେଉଁ ସେଭେନ୍ଥ ଘର ହେଲା ବିବାହ ଘର, ପାର୍ଟନର ଘର, ଏ ସେଭେନ୍ଥ ଲର୍ଡ଼ ବସିଛନ୍ତି ଯାଇକିରି, ସେଭେନ୍ଥ ଲର୍ଡ଼ ଭେନସ୍ ଶୁକ୍ର, ଶୁକ୍ର ବସିଛନ୍ତି କେଉଁଠି? ନବମ ଘରେ। କିନ୍ତୁ ଏଠି ଜ୍ୟୋତି ହେଇଛନ୍ତି କେତୁ, କେତୁ ଅବଷ୍ଟାକଲ ଇନ୍ ମ୍ୟାରେଜ୍। ମାର୍ସ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଭେନସ୍କୁ ଦେଖୁଛନ୍ତି, ଶୁକ୍ରକୁ ଦେଖୁଛନ୍ତି, obstacle in marriage. Moon fifth ଟ୍ରାଇନିରେ fifth ଦୃଷ୍ଟିରେ ଦେଖୁଛନ୍ତି ଭେନସ୍କୁ। ମୁନ୍ ହେଲେ ବାହାଘର ଭାଙ୍ଗିବାରେ ବି ମାଷ୍ଟର, ଚିଟିଂ। ମୁନ୍ ହେଲେ cheating, moon mind, moon cheating, moon mother. କିନ୍ତୁ ତାକୁ ଦେଖିକିରି ସବୁ ଜାଗାରେ ଇଣ୍ଟରପ୍ରିଟ୍ କରିବାକୁ ପଡ଼େ, ଯେଉଁ ବିଷୟରେ ଆମେ ଚର୍ଚ୍ଚା କରିବା ସେଇ ବିଷୟରେ ତାକୁ ଇଣ୍ଟରପ୍ରିଟ୍ କରିବା। ତେଣୁ ଏ ଯେଉଁ ଆଙ୍କର ମ୍ୟାରେଜ୍ ନ ହେବାର ମୁଖ୍ୟ କାରଣ ହେଲା କେତୁ ଜ୍ୟୋତି, ମାର୍ସ ଦେଖୁଛନ୍ତି ଏବଂ ଏ ଯେଉଁ ମୁନ୍ ଦେଖୁଛି ବି ଏଠି। ମୁନ୍ ଦେଖନ୍ତୁ ଫିଫ୍ଥ ଦୃଷ୍ଟିରେ, ପଞ୍ଚମ ଦୃଷ୍ଟିରେ ଟ୍ରାଇନିରେ ଭେନସ୍କୁ ଦେଖୁଛନ୍ତି, ଶୁକ୍ରକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ 10 11 12 11, ହଁ। ତେଣୁ ଆପଣ ଦେଖନ୍ତୁ କୁଣ୍ଡଳୀ ଯେମିତି ଆପଣଙ୍କର ଭବିଷ୍ୟତ ତିଆରି ହେବ ସେମିତି। ଆପଣ ଯଦି ଆଷ୍ଟ୍ରୋଲୋଜି ବିଶ୍ୱାସ କରୁଛନ୍ତି ଆପଣ ଆଷ୍ଟ୍ରୋଲୋଜି ଦେଖନ୍ତୁ ଏ ଭିଡ଼ିଓ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି ଯେ ଶୁକ୍ର ଆଉ ରାହୁ ଜ୍ୟୋତି ଆପଣଙ୍କୁ କରିବ କରୋଡ଼ପତି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।